କରି କରି ମୋ ବୟସ ଗଲା ପରି, କେବେ ପ୍ରମୋସନ ନାହିଁ, କେବେ ଡିମୋସନ ନାହିଁ। ହାତେରିକା, ମୁଁ ହଉଛି ରାଜା ମହେନ୍ଦ୍ର ପ୍ରତାପଙ୍କ ଗୁମାସ୍ତା, ମାନେ ନାମ ମୋର ସୁବୁଦ୍ଧି,
Fuego, fuego, fuego.
ନାମ ମୋର ସୁବୁଦ୍ଧି। ଇସ୍, କିଏ ମୋ ନାଁ ଦେଲା ହୋ ସୁବୁଦ୍ଧି? ଶଳା ଧେଇ ଧେଇ ମୋର ଶୁଖିଗଲା ନା ଗୁଦି। ମାତର କି ଆଙ୍ଠି ଛୋଟ ହେଉ କି ବଡ଼ ହେଉ, ଆଙ୍ଠି ଛୋଟ ହେଉ କି ବଡ଼ ହେଉ, ଯେନ୍ତା କରି ଛିଙ୍ଗଲା ବି ମୁଦି।
ପାଗଳ ହେଇଯିବୁ।
ଆରେ ବାପା, ଶଳା ମୁଁ ରଜା ଘରେ ଚାକିରି କରି କରି ଶଳା ମୋ ମୁଣ୍ଡଟା ଚନ୍ଦା ହେଇଗଲା। କିନ୍ତୁ ଆଜ୍ଞା ମୋ ଗୋଟିଏ କଥା ମନେ ପଡ଼ିଗଲା, ବିଶ୍ୱାସ କର ସାର୍, ମୋର ମାଇକିନିଆ କଥାଟା ମନେ ପଡ଼ିଗଲା। ମାନେ ମୋ ମାଇକିନିଆ ମାନେ ମୋ ସ୍ତ୍ରୀ। ଆଜ୍ଞା ମୋ ସ୍ତ୍ରୀ କ'ଣ, ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ଆଜ୍ଞା ମୋ ସ୍ତ୍ରୀ ମୋତେ କହିଲା, ଆରେ ଆଜିକାଲି ପରା ମଡର୍ଣ୍ଣ ଯୁଗ, କଲି ଯୁଗ, ମୋତେ ଗୋଟିଏ ମୋବାଇଲ କିଣିକି ଦିଅ। ଶଳା ମୁଁ ରଜା ଘରେ ଚାକିରି କରୁଛି, ମୋର ମାସକୁ 5000 ଦରମା। ଶଳା ମୋତେ ଏତେ ବଡ଼ ମୋବାଇଲ, ଇଏ ଦର୍ପଣ ଲେଖେ ଏତିକି ବଡ଼ ମୋବାଇଲ ଫୋନ। ଆଜ୍ଞା ସେ ଦୋକାନକୁ ଯାଇ ପଚାରିଲି, ଏଡ଼ିକି ବଡ଼ ମୋବାଇଲ ଫୋନ? ଶଳା 15,000।
Jai chiquitito.
ପାଗଳ ହେଇଯିବୁ।
ସତ କଥା। କିନ୍ତୁ ଆଜ୍ଞା ମୁଁ ରଜା ଘରେ ମାସକୁ 5000 ଚାକିରିରେ କାମ କରୁଛି, ତଥାପି ମଧ୍ୟ ମାଇକିନିଆର କାମଟାକୁ ସମ୍ପୂର୍ଣ୍ଣ ଭାବରେ ସଫଳ ନ କଲେ ଶଳା ତମକୁ ଠିକ ଖାଇବା ପିଇବା ଶୋଇବା ଉଠିବା ବସିବା ସବୁ ଫେଲ ହେଇଯିବ। ତଥାପି ମୁଁ ରାଜାକୁ ଯାଇକି ଜଣେଇ ଦେଲି, ମହାରାଜା ଆରେ ମୋତେ ମୋ ଜରୁରୀ କାମ ଅଛି, ମୋତେ 3 ମାସର ଦରମା ଗୋଟିଏ ସାଥିରେ ଦେବ। ମହାରାଜା ହଁ କହିନେଲେ। ଆଜ୍ଞା ମାସକୁ 5000, ମାସକୁ 5000, ଆଉ ମାସକୁ 5000, 3 ମାସର ଦରମା ଏକା ସାଥିରେ ମୋତେ ଦେଇଦେଲେ। ମାସକୁ 5, ମାସକୁ 5, 3 ମାସର ଦରମାକୁ ମିଶେଇ ଦେଲାକୁ 1500 ଟଙ୍କା ହେଇଗଲା। ତାପରେ ସେ 1500 ଟଙ୍କାରେ ମୁଁ ଏତେ ବଡ଼ ଫୋନ୍ କିଣିକି ମୋ ସ୍ତ୍ରୀକୁ ଦେଇଦେଲି।
Fuego,
ତାପରେ କ'ଣ ହେଇଛି ଆଜ୍ଞା, ଆପଣମାନେ ଧ୍ୟାନ ଦିଅନ୍ତୁ। ଶଳା ମୁଁ ରଜା ଘରକୁ ଚାକିରି କରି ଯାଉଛି, ଆସିଲା ବେଳକୁ ମୋତେ ଖାଇବା ପିଇବା ଟାଇମରେ ଦଉନି। ଦେଖିଲା ବେଳକୁ ସେ ମୋବାଇଲଟାରେ ଇଏ କ'ଣ ଗୋଟିଏ ଆଙ୍ଗୁଠିରେ ପେଲୁଛି। ଆଜ୍ଞା ଆପଣମାନେ ଧ୍ୟାନ ଦିଅନ୍ତୁ। ଶଳା ମୁଁ ଖାଇବା ପିଇବା ମାଗିଲା ବେଳକୁ ସେ କହୁଛି ମୁଁ ବ୍ୟସ୍ତ ଅଛି। ଓ ଶଳା 15,000 ଟଙ୍କା ମୋବାଇଲ ମୁଁ ଧରେଇ ଦେଲି, ତୁ ବ୍ୟସ୍ତ ଥିବୁ।
ଦେଖୁଛ ହଁ ମହାପୁରୁ।
ସତ କଥା। ଶଳା ମୋ ପେଟ ଏପଟେ ଜଲ୍ଦି ଯାଉଛି, ତୁ ବ୍ୟସ୍ତ। ଆପଣମାନେ ଧ୍ୟାନ ଦିଅନ୍ତୁ ଆଜ୍ଞା, ମୁଁ ଦେଶୀ ଲୋକ, ମୋ ମାଇକିନିଆ ମଧ୍ୟ ଦେଶୀ ଲୋକ। ଜାଣିଛନ୍ତି, ଆମ୍ବ ଗଛରେ ଆମ୍ବ ଫଳିବା କଥା, ନିମ୍ବ ଗଛରେ ନିମ୍ବ ଫଳିବା କଥା, ଆଜ୍ଞା କଦଳୀ ଗଛରେ ସେଓ ଫଳିଛି। ମାନେ ମୁଁ ଦେଶୀ ଲୋକ, ମୋ ମାଇକିନିଆ ଦେଶୀ ଲୋକ।
fuego,
ଶଳା ଆମ ଘରେ ମୋ ସ୍ତ୍ରୀକୁ ଗୋଟେ ଫରେନ୍ ଛୁଆ ହେଇଯାଇଛି।
fuego.
ପାଗଳ ହେଇଯିବୁ।
Chiquitito.
ଶଳା ମୁଁ ଦେଶୀ ଲୋକ, ତୁ ଦେଶୀ ଲୋକ, ଶଳା ଆମ ଘରେ ଫରେନ୍ ଛୁଆ ହେଲା କେମିତି? ସାର୍ ମୁଁ ଘୁଷା ହେଇଗଲି, ଗୋଟିଏ ଗୋଇଠା ମାଇଲି।
Chiquitito.
ଶଳା ମୋ ସ୍ତ୍ରୀଟା କୁଆଡ଼େ ଢୁଲିକି ପଡ଼ିଗଲା। ଶଳା ଆଜ୍ଞା ମୁଁ ପଛ କରିଛି, ମୋତେ ଉଠିକି ଗୋଟେ ଗୋଇଠା ମାଇଲା ମୋ ସ୍ତ୍ରୀ। ମୋ ସ୍ତ୍ରୀ ଶଳା ମୁଁ ଗଡ଼ିଗଲି। ଉଠିକି ଦେଖୁଛି ସେ ବେଲଠୁ ଆଉ ମୋ ସ୍ତ୍ରୀ ମୋ ଘରେ ନାହିଁ ଆଜ୍ଞା। ତଥାପି ମଧ୍ୟ ମୁଁ ସେପଟେ ଖୋଜାଖୋଜି, ଖଡ଼ିଆଲ ସନ୍ଧି ବାହାଲି ଫନ୍ଦି ବାହାଲି ଜୁନାନି ଫୁନାନି ଖୋଜାଖୋଜି କରୁଛି। ବିଶ୍ୱାସ କରନ୍ତୁ, ଆଉ ମୋ ସ୍ତ୍ରୀକୁ ମୁଁ ଜମାରୁ ପାଉନି। ଶୁଣ ହୋ ମୋର ଭାଇନା, ଶୁଣ ହୋ ମୋର ଭାଇନା, ମାହେଜି ମୋର ଘରେ ନାଇନା। ଶୁଣ ହୋ ମୋର ଭାଇନା, ମାହେଜି ମୋର ଘରେ ନାଇନା। ଝିଲିମିଲି ରଙ୍ଗି ରଜନୀର ସୁନ୍ଦର, ରଜା ମନ୍ତ୍ରୀ ଠାରୁ ମୋର ବୁଦ୍ଧି ଚତୁର। ଝିଲିମିଲି ରଙ୍ଗି ରଜନୀର ସୁନ୍ଦର, ରଜା ମନ୍ତ୍ରୀ ଠାରୁ ମୋର ବୁଦ୍ଧି ଚତୁର। ମାହେଜି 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 ପଲାଲା ମତେ ଛାଡ଼ି ମୋର ଘର। ମାହେଜି ପଲାଲା ମତେ ଛାଡ଼ି ମୋର ଘର। ହାୟରେ ଚାଲିଗଲେ ମୋକେ ଆଖି ମାରସନ୍, 60 ବରସେନ ବୁଢ଼ୀ। ହାୟରେ ମୋର ଇଚ୍ଛା ହେଉଛେ ଯେ ଯାହାକେ ଚଢ଼ାବି ମୋଟର ଗାଡ଼ି। ହାୟରେ ଚାଲିଗଲେ ମୋକେ ଆଖି ମାରସନ୍, 60 ବରସେନ ବୁଢ଼ୀ। ହାୟରେ ମୋର ଇଚ୍ଛା ହେଉଛେ ଯେ ଯାହାକେ ଚଢ଼ାବି ମୋଟର ଗାଡ଼ି। ମହକି ଯିବା ଘିନି ଦେବି ଇସ୍ନ ପାଉଡର, ରେଡି ଅଛ ବେଲେ ମୋକେ ମାରବା ମିସ୍ କଲ। ମହକି ଯିବା ଘିନି ଦେବି ଇସ୍ନ ପାଉଡର, ରେଡି ଅଛ ବେଲେ ମୋକେ ମାରବା ମିସ୍ କଲ। 1414143 ହୋ ମୋର ମୋବାଇଲ ନମ୍ବର, 143 ହୋ ମୋର ମୋବାଇଲ ନମ୍ବର। ଆରେ ବାପା, ଶଳା ମୁଁ ରଜା ଘରକୁ ଯିବାର ଅଛି। ଏ ପାଖରେ କ'ଣ ଏପଟ ସେପଟ ଗପିକି ଶଳା ସମୟଟା ମୁଁ ନଷ୍ଟ କରିବି ନା। ମାନେ ମୋ ଲାଗେ ଭାଗେ ପୁତୁରା, ସେ ମୋ ନିଜ ପୁତୁରା ମଧ୍ୟ ନୁହେଁ, କେବଳ ଖାଲି ସେମିତିଆ ଖାଲି ପଦେ କହିଦେବା ପୁତୁରା। ମାନେ ସଂଗ୍ରାମ ବଲିଆର ସିଂ, ତାକୁ ସାକ୍ଷାତ କରିକି ରାଜା ମହାରାଜା ଘର ପାଖକୁ ଯାଇକି ଅନେକ କାର୍ଯ୍ୟ ଅଛି। ଆଉ ଏଠି ବିଳମ୍ବ ନ କରି ଅତି ଶୀଘ୍ର ଯିବାକୁ ହେବ। ଆଉ ମୁଁ ଆଶା କରିଥିଲି ଶଳା ଦୀର୍ଘ 14 ବର୍ଷ ପରେ ରାଣୀ ବାସୁମତୀ ଗୋଟିଏ ଶିଶୁପୁତ୍ରକୁ ଜନ୍ମ ଦେଇ ଶଳା ଅପୁତ୍ରିକ ହୋଇଯାଇଥିଲେ। ବିଶ୍ୱାସ କରନ୍ତୁ, ମୁଁ ରାଜା ହେବାର ଭାରି ସ୍ୱପ୍ନ ଥିଲା, ହେଲେ ଆଉ ପୂରଣ ହେଲାନି। ଏଥରକ ଯାଏ ଆଉ ସଂଗ୍ରାମ ସହିତ ସାକ୍ଷାତ କରିବି, ରାଜଉଆସକୁ ଚାଲିଯିବି, ଅନେକ କାର୍ଯ୍ୟ ଅଛି ଏଥର ମୁଁ ଯାଏ ଶଳା ଯାଏ।